ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Mahesh Tailor Tutorials. ଆଜି ମୁଁ ଆପଣମାନଙ୍କୁ ଶିଖେଇବି ମଧୁବାଲା ବ୍ଲାଉଜର କଟିଂ। ତ ଆପଣମାନେ ବିଭିନ୍ନ ପ୍ରକାର ଚ୍ୟାନେଲରୁ ଦେଖିଥିବେ ମଧୁବାଲା ବ୍ଲାଉଜର କଟିଂ, କିନ୍ତୁ ମୁଁ ଯେଉଁ କଟିଂ ଦେଖେଇବି ଆପଣମାନଙ୍କୁ, ଅତି ସହଜରେ ଆପଣମାନେ କଟିଂ କରିପାରିବେ। ସେ ବ୍ଲାଉଜ କଟିଂରେ ବହୁତ କଷ୍ଟ, ଆପଣମାନେ ଶିଖିପାରୁନଥିବେ। ମୁଁ ସେଥିପାଇଁ ନିଜ କେମିତି ସହଜରେ ଆପଣମାନେ ଶିଖିପାରେ, ସେପରି ଭାବରେ ମୁଁ ମଧୁବାଲା ବ୍ଲାଉଜର କଟିଂ ଆପଣମାନଙ୍କୁ ଶିଖେଇବାକୁ ଯାଉଛି। ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ବି ସ୍କିପ୍ କରିବା ନାହିଁ। ଯଦି ନିଜେ ମଧୁବାଲା ବ୍ଲାଉଜର କଟିଂ କରିକି ବ୍ଲାଉଜ କରିକି ପିନ୍ଧିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ମଧୁବାଲା ବ୍ଲାଉଜର ପ୍ୟାଟର୍ନ ନେବାକୁ ଚାହୁଁଛନ୍ତି, ପ୍ୟାଟର୍ନ ଦେଖୁଛନ୍ତି ମୋର ସ୍କ୍ରିନ୍ ଉପରେ। ଯଦି ପ୍ୟାଟର୍ନ ନେବାକୁ ଚାହୁଁଛନ୍ତି, ତାହେଲେ ଅର୍ଡ଼ର କରିପାରିବେ ମୋ ନମ୍ବରରେ 9658690246। ଏହି ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣମାନଙ୍କୁ ମଧୁବାଲା ବ୍ଲାଉଜର ପ୍ୟାଟର୍ନ ମଧ୍ୟ ଫାର୍ମା ଯୋଗାଇ ଦେବି। ମୋ ପାଖରେ ସବୁ ପ୍ରକାର ଫାର୍ମା ଅଛି: ଡବଲ୍ କଟୋରୀ, princess cut, four tuck, single କଟୋରୀ, ମଧୁବାଲା ବ୍ଲାଉଜ, ଆମର ହାଇ ନେକ୍, କଲର୍ ନେକ୍, ସବୁ ପ୍ରକାର ବ୍ଲାଉଜ ଫାର୍ମା ଅଛି। ଯେଉଁମାନେ ବି ନେବାକୁ ଚାହୁଁଛନ୍ତି, ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତ ଏବେ ଚାଲନ୍ତୁ, ମୁଁ ମଧୁବାଲା ବ୍ଲାଉଜର କଟିଂ କରିକି ଆପଣମାନଙ୍କୁ ଏଇ ପେପର ମାଧ୍ୟମରେ ଦେଖେଇବି, ତ ଆପଣମାନେ ଦେଖିକି ଶିଖିବେ। ସାଙ୍ଗମାନେ, ଇଏ ହେଉଛି ମଧୁବାଲା ବ୍ଲାଉଜର ପେପର କଟିଂ। ତ କେମିତି କଟିଂ ହେଉଛି, ଚାଲନ୍ତୁ ଏବେ ଶିଖିବା। ତ ପ୍ରଥମେ ଆମେ ଯେକୌଣସି ପେପର ଉପରେ କଟିଂ କରିବା ଶିଖିବା, ତାପରେ ଆମେ ତାକୁ ନେଇକି ଡାଇରେକ୍ଟ କପଡ଼ା କଟିଂ କରିବା। କାରଣ ମଧୁବାଲା ବ୍ଲାଉଜରେ ଡାଇରେକ୍ଟ କପଡ଼ା ଉପରେ କଟିଂ କଲେ ଅସୁବିଧା ହେବ। ତ ଆପଣମାନଙ୍କୁ ପେପର କଟିଂ କଲେ ଆପଣଙ୍କର କପଡ଼ା ବଞ୍ଚିଯିବ। ତ ପ୍ରଥମେ ଦେଖନ୍ତୁ, ମୁଁ ଉପରେ ଗୋଟେ ଗାର ଦେଲେ, ସାଇଡ଼୍ରେ ବି ଗୋଟେ ଗାର ଦେଲି, କପଡ଼ାର ସିଧା ରହିବା ପାଇଁ ଲାଇନ୍। ତାପରେ ଲମ୍ବା ଦେଖନ୍ତୁ 14, ଛାତି 32, ଅଣ୍ଟା ଏମିତି ମେଜରମେଣ୍ଟ ହିସାବରେ ଆମେ ମାର୍କିଂ କରିକି ଶିଖିବା। ତ ଲମ୍ବା ଯେତିକି ଥିବ, ମନେ ରଖନ୍ତୁ, ଆମେ ସେଥିରେ 1.5 ଇଞ୍ଚ ପ୍ଲସ୍ କରିବା ଆଗ କଟିଂ ପାଇଁ। ମଧୁବାଲା ବ୍ଲାଉଜରେ ଆମର ଡବଲ୍ କଟୋରୀ ଯେମିତି 1.5 ଇଞ୍ଚ, ଏଥିରେ ସେମିତି 1.5 ଇଞ୍ଚ ପ୍ଲସ୍ କରାଯାଏ। ତାପରେ ଆମେ କାନ୍ଧ ନେବା। ତ କାନ୍ଧ 5.5 ଇଞ୍ଚରେ ମୁଁ ମାର୍କିଂ କଲି, 11 ଇଞ୍ଚ କାନ୍ଧ ଆମର। ତାପରେ ଆମେ ଆର୍ମହୋଲ୍ ଡିପ୍ ମଧ୍ୟ ନେବା, ସେଇ 5.5 ଇଞ୍ଚରୁ ଟିକେ ଅଧିକ ନେବା। ତାପରେ ତାକୁ ସମାନ ଭାବରେ ମାର୍କିଂ କରିକି ଆମର ଆର୍ମହୋଲ୍ ରାଉଣ୍ଡ ପାଇଁ ଟିକେ ଦେଖ, ଏଇଟା ଆଗ କଟିଂ ହେଉଛି ଯେହେତୁ ଆମେ ଭିତରକୁ ଟିକେ ମାର୍କିଂ କରିକି 1 ଇଞ୍ଚରେ ଆଗକୁ ନେଇକି ଏମିତି ରାଉଣ୍ଡ ସେପ୍ ମାର୍କିଂ କରିବା। ତାପରେ ଆମେ କ'ଣ କରିବା? ଛାତିର ମାର୍କିଂ କରିବା। ଛାତି ଆମର ଚାରି ଭାଗରୁ ଭାଗେ 32ର 8, ତାପରେ 1.5 ଇଞ୍ଚ ଠାରୁ 2 ଇଞ୍ଚ ଆପଣ ଯେତିକି ଦେଇପାରିବେ। ଅଣ୍ଟା ସେମିତି, ଆପଣ ଅଣ୍ଟା ଏନେ ଯେତେବେଳେ 32 ସାଇଜ୍ ଆମର ଅଣ୍ଟା ରହିବ ନିହାତି 28ରୁ 29 ଭିତରେ। ତାପରେ ଆମର ଏକ୍ସଟ୍ରା 1.5 ଇଞ୍ଚ। ତ ଏମିତି ଆମେ ସମ୍ପୂର୍ଣ୍ଣ ମାର୍କ କରିଦେବା ଅଣ୍ଟା ଛାତିକି। ତାପରେ ଆମେ ଫ୍ରଣ୍ଟ ଡିପ୍ ନେବା। ତ 32 ସାଇଜ୍ରେ ଆପଣଙ୍କ ଇଚ୍ଛା 6.5ରୁ 6ରୁ 6.5 ଭିତରେ ରଖିପାରିବା। ତାପରେ ଆମର ଯେମିତି ଆମେ ବେକର ଚଉଡ଼ା ନିଅନ୍ତି, ଏଥିରେ ନେବାକୁ ପଡ଼ିବ 2.5 ଇଞ୍ଚ। ଦେଖନ୍ତୁ, ଏଠି ଯେଉଁ ଆମର ସେପ୍ଟା ଦିଆଯିବ ବେକଠୁ ତଳ ଠାରୁ ଉପରକୁ କେତେ, ଉପରକୁ ମଧ୍ୟ 2.5 ଇଞ୍ଚରେ। ମୁଁ ସବୁ ଲେଖିଦେଉଛି, ଆପଣମାନେ ଦେଖିନିଅନ୍ତୁ କେଉଁଠି କ'ଣ କେତେ, ସେ ଅନୁସାରେ ଆପଣମାନେ ଦେଖିକି କରିପାରିବେ। କେଉଁଠି 2.5 ଇଞ୍ଚ ଦିଆହେଲା, କେଉଁଠି 3 ଇଞ୍ଚ ଦିଆହେଲା। ଦେଖନ୍ତୁ, ଏଠି ଭି ପଟି ପାଇଁ ଆମକୁ 3 ଇଞ୍ଚରେ ମୁଁ ଗୋଟେ ମାର୍କିଂ କଲି। ତାପରେ ଛାତିର ଚାରି ଭାଗରୁ ଭାଗେ ବୁଷ୍ଟର ପଏଣ୍ଟ, ଆମର ସେଣ୍ଟର ପଏଣ୍ଟ ପାଇଁ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ ହାଫ୍ ଇଞ୍ଚ ହେଉ ଆଉ ନହେଲେ 1 ଇଞ୍ଚରେ ବି ଦେଇପାରିବେ। ହେଲା। ତ ଏବେ କଟୋରୀ ସେଣ୍ଟର ପଏଣ୍ଟ ଆମେ 3.5 ଇଞ୍ଚ ଭିତରେ ନେବା। ହେଲା, ଟୋଟାଲ ମାର୍ଜିନ୍ ସହ 3.5 ଇଞ୍ଚ।
Incoming voice call from Dabir Uddin Baig.
Dart ପାଇଁ 1 1 ଇଞ୍ଚରେ ଆମେ ଏକର ସେକର ମାର୍କିଂ କରିବା। ତାପରେ ଆମର ଏମିତି ଡାଟ୍ ପାଇଁ ତ୍ରିଭୁଜ ଟାଇପ୍ର ମାର୍କିଂ କରିଦେବା। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଆମର ଯେମିତି ଭି ପଟରେ 1 ଇଞ୍ଚ ଉପରକୁ ଉଠାଇକି ରାଉଣ୍ଡ କରାଯାଏ, ସେମିତି ରାଉଣ୍ଡ କରିଦେବେ। ସେମ୍ ଇଏ ଯେତିକି ଏକରକୁ ମଧ୍ୟ ସେତିକି ରହିବ। ଏଇଟା ହେଲା ଆମର ମଧୁବାଲା ବ୍ଲାଉଜର କଟିଂ ଫର୍ମୁଲା, ବୁଝିପାରିଲେ? ଆମର ମଝି ସେଣ୍ଟରରୁ କର ପର୍ଯ୍ୟନ୍ତ ଯେତିକି ଦୂରତା, ଏକର ସାଇଡ଼୍ ପର୍ଯ୍ୟନ୍ତ ମଧ୍ୟ ସେତିକି ଦୂରତା। ତାପରେ ଦେଖନ୍ତୁ, କାଖ ସାଇଡ଼୍ରେ ଯେମିତି ଆମର 2.5 ଇଞ୍ଚର ନିଆଯାଏ, ସେମିତି 2.5 ଇଞ୍ଚର ମାର୍କିଂ କରିକି ଏଟାକୁ ଉପରକୁ 2.5 ଇଞ୍ଚରେ ଉଠାଇବେ। ଆମର ବେକର ଡାଉନଟା ଯେତିକି ହେଇଥିବ, ତା ତଳୁ ଉପରକୁ 2.5 ଇଞ୍ଚରେ ଉଠାଇବେ। ହେଲା, ତାପରେ ଏଠି ତୁମେ ଏହିପରି ଡିଜାଇନ୍ କରିପାରିବେ। ତ ଏବେ ଆମେ ମାର୍କିଂ ତ ସମ୍ପୂର୍ଣ୍ଣ ହେଇଗଲା। ଦେଖନ୍ତୁ, ଆପଣ ଚାହିଁଲେ ୟାକୁ ଡାଇରେକ୍ଟ ଭି ପଟି ଲଗେଇକି ବି ରଖିପାରିବେ, ନଚେତ ଭି ପଟି କାଟିକି ବି କଟୋରୀ ଅଲଗା ବାହାର କରି ଏକାଥରେ ଜଏଣ୍ଟ କରିକି ଯେମିତି ଆମର ଡବଲ୍ କଟୋରୀ ସିଷ୍ଟମ୍ ହୁଏ, ସେମିତି କରିପାରିବା। ମୁଁ ଯେମିତି ଦେଖନ୍ତୁ ଭି ପଟି ବାହାର କରୁଛି ଏମିତି, ଏଇଟା କଟୋରୀ ବାହାର କରିଦେନି। ଆପଣ ଚାହିଁଲେ ଏମିତି ଖାଲି କଟୋରୀ ବାହାର କରିଦେବେ, ସେଟା ସେମିତି ରହିଥିବ, ଭି ପଟି କାଟିବେ ନାହିଁ, ଏକାଥରେ ଫର୍ମୁଲାରେ କରିପାରିବେ। ଏଇଟାକୁ ଖାଲି ବାହାର କରିଦେବେ, ଏଇ କଟୋରୀଟାକୁ ବଡ଼ କରିଦେଇକିଣି ଆମେ ବାହାର କରିପାରିବା। କିନ୍ତୁ ଯିଏ ଚାହିଁବ କାଜ ପଟି, ବଟମ୍ ପଟି ଆଗ କରେ କରିବା ପାଇଁ, ତ ଏଇଟାକୁ ଆମକୁ କାଟିକି କଲେ ବି ହେଇପାରିବ, ନ କାଟି କଲେ। କିନ୍ତୁ ଏଇ ଯେଉଁ ଆମର ପାଖରେ ଏଇଠି କୋଚା ଭଳିଆ ହୁଏ, ସେଇଥିପାଇଁ ଏଇଟା କଟିଂ କରିକି ଆମକୁ ବାହାର କଲେ ଆଉ ଏଠି କାଖ ପାଖରେ କପଡ଼ା କୋଚା ହେବନି। ହେଲା, ସେଥିପାଇଁ ଏଇଟାକୁ ବାହାର କରାଯାଏ। ତ ବିଭିନ୍ନ ପ୍ରକାର ଅଛି, ମୁଁ ଆହୁରି ଗୋଟେ ପ୍ରକାର ମଧ୍ୟ ଶିଖେଇମି ଆପଣମାନଙ୍କୁ, ସମ୍ପୂର୍ଣ୍ଣ କେମିତି ଆହୁରି ଅତି ସହଜରେ ହେଇପାରିବ ତା ମଧ୍ୟ ଶିଖିପାରିବେ। ଦେଖନ୍ତୁ, ଏଠି ଯେଉଁ କଟିଂ ହେଲା ଆମର ଟିକେ ଗୋଲ ଆକାର, ତଳ ଭିତରକୁ ପଶିଗଲା, ସେଥିପାଇଁ ଆମେ ଆଉ ଟିକେ ଭି ପଟିକି ସାଇଜ୍ କରିକିଣି ପୁଣି ତାକୁ ସିଧା ମାର୍କିଂ କରିକି ଯେମିତି ସେପ୍ ଦରକାର ସେମିତି କରିବା। ତଳକୁ ଆଉ ଟିକେ ବଢ଼େଇଦେବା। ଦେଖନ୍ତୁ, ମୁଁ ତଳେ ଭି ପଟରେ ବି ବଢ଼େଇଛି 2 ସୁତୁ। ଯେମିତି ଏକର 2 ସୁତୁ ଆମର କମିଗଲା, ସେହିପରି ଭାବରେ ଆମେ 2 ସୁତୁ ଅଧିକ ମୁଁ ବଢ଼େଇଦେନି ତଳ ପଟରେ, ଆମର ଯେମିତି ସର୍ଟ ନ ହେବ। ତ ଏବେ ଆମର କଟିଂ ହେଇଗଲା ଯେ, କିନ୍ତୁ ଏଇ କଟୋରୀକି ଆମେ ବଡ଼ କରିବା କେମିତି? ଦେଖନ୍ତୁ, ସେମାନେ ସବୁ ଅଲଗା ପ୍ରକାର ଶିଖାଉଛନ୍ତି, ତ ମୋ ଶିଖିବା ବହୁତ ଅଲଗା। ତ ଆପଣମାନେ ଏମିତି ଯଦି କରିବେ, ଆପଣଙ୍କୁ ମାନେ ଜଣାପଡ଼ିବନି ଯେ ସେ ଯେଉଁ କଷ୍ଟଟା ହେଲା କେତେ, ସେ ଯେଉଁ ଭଳିଆ ବୁଝାଉଛନ୍ତି ବୁଝିପାରିବେନି ଆପଣ। ତ ଆକୁ ଫଲୋ ରଖନ୍ତୁ, ବୁଝିପାରିବେ ନିଶ୍ଚିତ ଭାବରେ ମୁଁ କେମିତି ଏ କଟୋଟାକୁ ବଡ଼ କରୁଛି। ଏକର ସେକର ଗୋଟେ ଗୋଟେ ଇଞ୍ଚ ବଢ଼େଇଦେଲି ଏକ୍ସଟ୍ରା, ତାପରେ ଆକୁ ଯୋଗ କଲି। ଯେମିତି କଟୋରୀରେ ଆମର ବଢ଼ା ହେଉଥିଲା, ସେମିତି କଟୋରୀ ୱାନ୍ରେ ଯେମିତି ବଢ଼ା ହେଉଥିଲା, ଇଏ ସେମିତି ବଢ଼ା ହେବ। ଦେଖନ୍ତୁ, ରାଉଣ୍ଡ ସେପ୍ କରିକି ଆ ସହିତ ମିଶାଇଦେନି। ଠିକ୍ କଟୋରୀ ୱାନ୍ର ଫର୍ମୁଲାରେ ଇଏ ବନା ହେଉଛି, ଖାଲି ଏକ୍ସଟ୍ରା ଗୋଟେ ଗୋଟେ ଇଞ୍ଚ ଆମର ଦୁଇ କରେ ଦିଆହେଉଛି କେଉଁଠି, ସେଇଟାକୁ ଧ୍ୟାନର ସହିତ ଦେଖିବାକୁ ପଡ଼ିବ। ତ ଏବେ ଆମର ସେଣ୍ଟର ମାର୍କିଂ ସବୁ ହେଇଗଲା, ଇଏ କଟୋରୀ ମଧ୍ୟ ବଢ଼େଇଗଲା। ତ ଆକୁ କାଟି ନେଇକି ଆମେ ଏଠି ଡାଟ୍ ମାରିକି ଆମେ ସେଇଟାକୁ ଯଦି ସେଠି ବସେଇବା, ତାହେଲେ ସେଠି ମଧୁବାଲା ବ୍ଲାଉଜର ପରଫେକ୍ଟ ଫିଟିଂ ହେଇପାରିବ। ତ ଏଇ ଭିଡ଼ିଓଟିରେ ଆଉ ଯଦି ଅନ୍ୟ ଶିଖିବାକୁ ଚାହୁଁଛନ୍ତି ଯେଉଁ ସାଇଜ୍ର, ମୁଁ ବି ତାର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଡାଟ୍ ମରାଯାଏ ତାର କେମିତି କ'ଣ ମୁଁ ଦେଖାଉଛି। ମାରିଲା ପରେ କଟୋଟି କେତେ ସୁନ୍ଦର ହେବ, ତ ଆପଣମାନେ ଦେଖିକି ମୋତେ କହିବେ। ତ ଦେଖନ୍ତୁ କେମିତି ଲାଗୁଛି। ତ ଆମେ ଏଠି ଡାଟ୍ ମାରିଦେଲା ପରେ ସେଇଟା ସୁନ୍ଦରତା ଆସିବ, ସେ କଟୋଟା ବାହାରିବ ହେଲା। ତ ଏମିତି ଆକୁ ରଖିକି ଜଏଣ୍ଟ କରିବେ, ତାପରେ ଭି ପଟିକି ଚାହିଁଲେ ଏମିତି ଜଏଣ୍ଟ କରିବେ। ଯଦି ଚାହିଁବେ ଡାଇରେକ୍ଟ ବି ଭି ପଟି ସହ ଲାଗିଥିବ, ଏଟାକୁ ଏମିତି ଥୋଇ ଦେଇକି କପଡ଼ା ବାହାର କରିଦେବେ, ତାପରେ କଟୋରିକି ଲାଷ୍ଟକୁ ଖାଲି ଲଗେଇଦେବେ, ତ ସିଏ ବି ହେଇପାରିବ। ଦୁଇ ତିନି ପ୍ରକାର ଏଥିରେ ଅଛି, ଆପଣ ଯେମିତି ଚାହିଁବେ ସେଇ ପ୍ୟାଟର୍ନକୁ ପକେଇକି ୟୁଜ୍ କରିକି କପଡ଼ା ବାହାର କଲେ ହେଇଯିବ। ତ ଭିଡ଼ିଓଟି କେମିତି ଲାଗିଲା କଟିଂଟି, ଆପଣମାନେ ଯଦି ବୁଝିପାରୁଥିବେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ, ଏହିପରି ନୂଆ ନୂଆ ଭିଡ଼ିଓ ନେଇକି ଆସିମି। ତ ଆଜିର କଟିଂଟି କିପରି ଲାଗିଛି ଆପଣମାନେ କମେଣ୍ଟରେ ଲେଖି ଜଣାନ୍ତୁ।